ରାଜ୍ୟସଭା ନିର୍ବାଚନକୁ ନେଇ ପୁଣି ବିଜେଡି ବୈଠକ। ବିଧାୟକମାନଙ୍କୁ ନବୀନ ନିବାସ ଡକରା। ବିଜେଡି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିପାରନ୍ତି ଘୋଷଣା। ଚର୍ଚ୍ଚାରେ ଆଗରେ 3 ଜଣଙ୍କ ନାଁ। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ଆଜିଠୁ ଦେଶବ୍ୟାପୀ ଆରମ୍ଭ ହେବ HPV ଟିକାକରଣ। ସର୍ଭାଇକାଲ କ୍ୟାନ୍ସରରୁ ବର୍ତ୍ତିବେ ମହିଳା। 14 ବର୍ଷିୟା କିଶୋରୀଙ୍କୁ ମାଗଣାରେ ଦିଆଯିବ HPV ଟିକା। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବ ଟିକାକରଣ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗୁଳ ଗସ୍ତର ଦ୍ୱିତୀୟ ଦିନ 61ତମ ଜିଲ୍ଲା ପରିଷଦ ବୈଠକରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣିଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଯୋଗଦାନ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଅଗ୍ରଗତି ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା। ଭୁବନେଶ୍ୱରରେ ଦକ୍ଷତା ମହାକୁମ୍ଭର ଆଜି ଦ୍ୱିତୀୟ ଦିନ। ଭାଗ ନେଇଛନ୍ତି 5 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 230 ପ୍ରତିଯୋଗୀ। ପିଲାଙ୍କ ଦକ୍ଷତା ବିକାଶ ପାଇଁ ବହୁ ପୂର୍ବରୁ ମୂଳଦୁଆ ପକାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଦଳିବ ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରାଜୀ ନାମ। ମୂଳ ଓଡ଼ିଆ ନାମର ପୁନରୁଦ୍ଧାର ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀ। ବ୍ରିଟିଶ ଶାସନ ସମୟରୁ ପ୍ରଚଳିତ ଭୁଲ ବନାନର କରାଯିବ ସଂଶୋଧନ। ରାୟଗଡ଼ା ଗୁମାଘାଟିରେ ଭାରସାମ୍ୟ ହରାଇ ଓଲଟିଲା କାଠ ବୋଝେଇ ଟ୍ରକ୍। ଡ୍ରାଇଭର ଓ ହେଲ୍ପର ଗୁରୁତର। ଉଭୟଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗାଡ଼ିଟି କୋରାପୁଟରୁ ଜେକେପୁର ଅଭିମୁଖେ ଯାଉଥିବା ବେଳେ ବ୍ରେକ୍ ଫେଲ୍ ହୋଇ ଘଟିଛି ଦୁର୍ଘଟଣା। ଗଞ୍ଜାମ ପାତ୍ରପୁର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। 20,000 ଲିଟର ଗୁଡ଼ ପୋଚ, 360 ଲିଟର ଅପମିଶ୍ରିତ ଦେଶୀ ମଦ ନଷ୍ଟ। ବଲାଙ୍ଗୀର ପାଟଣାଗଡ଼ରେ ବି 600 ଲିଟର ମହୁଲି ପୋଚ ଓ 150 ଲିଟର ଦେଶୀ ରନ୍ଧା ମଦ ନଷ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।